ନମସ୍କାର, ମୁଁ ସୋନାଲି ନିବା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 1979ଟି ପୋଷ୍ଟକୁ ନେଇକି ଭ୍ୟାକେନ୍ସି ନୋଟିସ୍ ଆଉଟ୍ ହେଇସାରିଛି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 16 2026ରୁ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ହେଉଛି ଜୁଲାଇ 15 2026। ଯଦି କେବଳ 10th pass କରିଛ, +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ କରିଛ କିମ୍ବା ମାଷ୍ଟର ଡିଗ୍ରୀ କରିଛ, ମାନେ କୌଣସି ବି କ୍ୱାଲିଫିକେସନ୍ ରହିଥାଉ, ସବୁର କ୍ୱାଲିଫିକେସନ୍କୁ ନେଇକି ଏଠି ଭ୍ୟାକେନ୍ସି ରହିଛି। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି। ନେକ୍ସଟ ରହିଲା, ଯାହା ବି ତୁମର କ୍ୱାଲିଫିକେସନ୍ ରହିଛି, ଯେଉଁ ବି ପୋଷ୍ଟ ପାଇଁ ତୁମେ ଏଲିଜିବଲ୍ ରହିବ, ଯେମିତିକି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ତ ବହୁତ ସାରା ପୋଷ୍ଟକୁ ନେଇକି ଆମର DSSSB ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆଉଟ୍ ହେଇସାରିଛି 2026କୁ ନେଇକି, ଯେଉଁଥିରେ କି both male and female eligible ରହୁଛନ୍ତି। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଜୁନ୍ 16 2026ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବା ପାଇଁ ଯାଉଛି। ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ରହିଛି। 15 ଜୁଲାଇ 2026କୁ ନେଇକି କାଲକୁଲେଟ୍ କରାଯିବ, ଯାହାକି ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି। ମାନେ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍କୁ ନେଇକି କ୍ୱାଲିଫିକେସନ୍ ହେଇଗଲା, ଏଜ୍ ଲିମିଟ୍ ହେଇଗଲା, ସେସବୁକୁ କାଲକୁଲେଟ୍ କରାଯିବ। ତ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। କେଉଁ ପୋଷ୍ଟରେ ମ୍ୟାକ୍ସିମମ୍ 27 ରହିଛି, ମାନେ 18ରୁ 27, ଆଉ କେଉଁ ପୋଷ୍ଟରେ 18ରୁ 30 ରହିଛି, କେଉଁ ପୋଷ୍ଟରେ 18ରୁ 32 ରହିଛି। ତା ସହ SC, ST 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯିବ। ଯେତିକି ବି OBC candidate ରହିଲେ, ସେମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। PWD candidate ଯାହା ଯେମିତି ଏଜ୍ ରିଲାକ୍ସେସନ୍ ରୁହେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଠିକ୍ ସେମିତି ଏଜ୍ ରିଲାକ୍ସେସନ୍ ରହିବ। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଲେଭେଲର ଏସବୁ ଭେକେନ୍ସିକୁ ରିଲିଜ୍ କରାଯାଇଛି। ତ ବହୁତ ଗୁଡ଼ିଏ ପୋଷ୍ଟ ରହିଛି। କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ଭେକେନ୍ସି ରହିଛି। ନେକ୍ସଟ ରହିଗଲା ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ମାନେ କେଉଁ ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ କେମିତି କ'ଣ ରହୁଛି, ଅଫିସିଆଲ୍ ନୋଟିସ୍ରେ ଚେକ୍ କରିନେବା। ତ ଫର୍ଷ୍ଟ ଏଇଠି ପୋଷ୍ଟର ନାଁ ଏବଂ ଭ୍ୟାକେନ୍ସି ଡିଟେଲ୍ ଚେକ୍ କରିନିଅ। ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବାୟୋଲୋଜି ରହିଛି 44ଟା ପୋଷ୍ଟ। ଠିକ୍ ସେମିତି ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହିଛି ବାଲିଷ୍ଟିକ୍ରେ 18ଟା post. Junior scientific assistant chemistry 37ଟା post ରହିଛି। ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଏଇଠି ଲାଇ ଡିଟେକ୍ସନ୍ ରହିଛି 12ଟା ପୋଷ୍ଟ ରହିଛି। ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଡକୁମେଣ୍ଟସରେ 15ଟା post. Junior scientific assistant HRD କ୍ୟୁସିରେ ପାଞ୍ଚଟା ରହିଛି। ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଫଟୋରେ 14ଟା ପୋଷ୍ଟ ଏବଂ ସାଇବର ଫରେନ୍ସିକ୍ରେ 81ଟା ପୋଷ୍ଟ ରହିଛି। Next, junior scientific assistant crime scenes, ତାପରେ ଡିଷ୍ଟ୍ରିକ୍ଟ ମୋବାଇଲ ଫରେନ୍ସିକ୍ ୟୁନିଟ୍ରେ 46ଟା, ଆସିଷ୍ଟାଣ୍ଟ ଫିଙ୍ଗର ପ୍ରିଣ୍ଟରେ ଗୋଟିଏ ରହିଛି ଏବଂ ଫିଜିକ୍ସରେ ରହିଛି 16ଟା ପୋଷ୍ଟ, ହିନ୍ଦୀରେ ଗୋଟିଏ। ଆସିଷ୍ଟାଣ୍ଟ ଆର୍ଚିଭିଷ୍ଟ ଗ୍ରେଡ୍ ୱାନ୍ ରହିଛି ଚାରିଟା ପୋଷ୍ଟ ରହିଛି। IT assistant grade A 125ଟା post ରହିଛି। ଫିଟର ଗ୍ରେଡ୍ ଟୁ 36ଟା। ଲିଫ୍ଟ ଅପରେଟରରେ 13ଟା ରହିଛି। ଆସିଷ୍ଟାଣ୍ଟ ଅପରେଟର କମ୍ ମେକାନିକ୍ରେ 15ଟି ରହିଛି। ସବଷ୍ଟେସନ୍ ଆପ୍ରେଣ୍ଟିସ୍ରେ 37ଟା। ଡାଟା ପ୍ରୋସେସିଂ ଆସିଷ୍ଟାଣ୍ଟରେ 21ଟା ରହିଛି। ଡାଟା ଏଣ୍ଟ୍ରି ଅପରେଟରରେ ଦୁଇଟି ରହିଛି। TGT computer science ରହିଛି 675। Domestic science teacher ରହିଛି 129। TGT special education teacher ରହିଛି 163ଟା। ସ୍ପେଶାଲ ଏଡୁକେଟର ରହିଛି ପ୍ରାଇମେରୀ ଯେଉଁଟାକି 450ଟା ରହିଛି। ଇଲେକ୍ଟ୍ରିକାଲ ଓଭରସିଜର କିମ୍ବା ସବ୍ ଇନ୍ସପେକ୍ଟର ରହିଛି 19ଟା ପୋଷ୍ଟ। ଟୋଟାଲରେ 1979ଟା ପୋଷ୍ଟ ରହିଛି। ଏଇଠି ତୁମମାନେ କ୍ୟାଟେଗୋରୀ ୱାଇଜ୍ ଚେକ୍ କରିପାରିବ, ଯେମିତିକି UR category, OBC, SC, ST, EWS ଏବଂ PWD, X serviceman, ଯାହା ବି ଡିଟେଲ୍ ଏଇଠି ରହିଛି, ସବୁର କ୍ୟାଟେଗୋରୀ ୱାଇଜ୍ ତୁମମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ ମିଳିଯିବ। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଜୁଲାଇ 15। ଏଇଠି ଉପରେ ଡେଟ୍ ବିଷୟରେ ମେନସନ୍ ବି ରହିଛି। ତ DSSSB ମାନେ ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଜୁନ୍ 16ରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ହେଉଛି ଜୁଲାଇ 15। ନେକ୍ସଟ ଆସିଲା କ୍ୱାଲିଫିକେସନ୍, ସାଲେରୀ, ଏଜ୍ ଲିମିଟ୍, ସବୁର ପୋଷ୍ଟ ୱାଇଜ୍ ଡିଟେଲ୍ ରହିଛି। ତ ଫର୍ଷ୍ଟ ପୋଷ୍ଟ ଆସିଲା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ଯେଉଁଟାକି ବାୟୋଲୋଜି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଲା। କ୍ୱାଲିଫିକେସନ୍ କ'ଣ ଦରକାର? ମାଷ୍ଟର ଡିଗ୍ରୀ ଯଦି କରିଛ ଜୁଲୋଜି କିମ୍ବା ବଟନୀ କିମ୍ବା microbiology, anthropology, biology, human biology, life science, biochemistry, microbiology, genetics, biotechnology, molecular biology, forensic science, ତାପରେ ଜୁଲୋଜି ଅର୍ ବଟନୀ, ଆ ଭିତରୁ କୌଣସି ବି ସବଜେକ୍ଟକୁ ନେଇକି ତୁମମାନେ ଯଦି କରିଛ, ଦେନ୍ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କିମ୍ବା ଯେଉଁମାନେ BE କିମ୍ବା ବିଟେକ୍ କରିଛନ୍ତି ବାୟୋଟେକ୍ନୋଲୋଜିରେ, ସେମାନେ ମଧ୍ୟ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ ଏଇଠି ତୁମମାନଙ୍କର 29,200ରୁ ନେଇକି 92,300 ରହୁଛି ଲେଭେଲ୍ ଫାଇଭ୍ରେ। ଗ୍ରୁପ୍ ସି ଲେଭେଲ୍ର ଭ୍ୟାକେନ୍ସି। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ ରହୁଛି ଏଜ୍ ଲିମିଟ୍। ନେକ୍ସଟ ପୋଷ୍ଟ ଆସିଲା ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର। ପୋଷ୍ଟ ଡିଟେଲ୍ ଏଇଠି ଚେକ୍ କରିନେବ। କ୍ୱାଲିଫିକେସନ୍ ସେମ୍, ମାଷ୍ଟର ଡିଗ୍ରୀ ଦରକାର। ଫିଜିକ୍ସ କିମ୍ବା mathematics, applied mathematics, forensic science, physics or mathematics, ଏ ସବୁ ସବଜେକ୍ଟକୁ ନେଇକି ଯଦି କରିଛ, ଦେନ୍ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଠିକ୍ ଅଛି। ସାଲେରୀ ସେମ୍ ରହୁଛି ଲେଭେଲ୍ ଫାଇଭ୍ରେ ହିଁ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। 29,200ରୁ ନେଇକି 92,300 ରହିବ ତୁମମାନଙ୍କର ସାଲେରୀ। ନେକ୍ସଟ ଆସିଲା କେମିଷ୍ଟ୍ରିର JSA post. Master degree ଯେଉଁମାନେ କେମିଷ୍ଟ୍ରି କରିଛନ୍ତି କିମ୍ବା ଟକ୍ସିକୋଲୋଜିରେ, ବାୟୋକେମିଷ୍ଟ୍ରି, ଫରେନ୍ସିକ୍ ସାଇନ୍ସ, କେମିଷ୍ଟ୍ରି ସବଜେକ୍ଟକୁ ନେଇକି, ତାହେଲେ ସେମାନେ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ ଆଉ ଏଜ୍ ଲିମିଟ୍ ସେମ୍ ରହୁଛି ଗ୍ରୁପ୍ ସି ଲେଭେଲର। ଯେତିକି ବି JSA post ରହିଲା, ଗ୍ରୁପ୍ ସି ରହୁଛି। ଏଇଟା ଲାଇ ଡିଟେକ୍ସେସନର। ଯେଉଁମାନେ ବି ମାଷ୍ଟର ଡିଗ୍ରୀ କରୁଛନ୍ତି ସାଇକୋଲୋଜି କିମ୍ବା କ୍ରିମିନୋଲୋଜିରେ, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ସାଲେରୀ ଏବଂ ଏଜ୍ ଲିମିଟ୍ ସେମ୍ ରହୁଛି। ତାପରେ ଆସିଲା ଡକ୍ୟୁମେଣ୍ଟସରେ JSA post. ଯେଉଁମାନେ ବି ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ଫରେନ୍ସିକ୍ ସାଇନ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରିକୁ ନେଇକି କରିଛନ୍ତି, ତା ସହ at least 2 year four semester BSc ଲେଭେଲର ତୁମମାନେ କରିଛ, ଦେନ୍ ଯାଇକି ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଠିକ୍ ଅଛି। ସାଲେରୀ ଆଉ ଏଜ୍ ଲିମିଟ୍ ସେମ୍ ରହୁଛି, ସେଥିପାଇଁ ମୁଁ ଆଉ କହୁନି, ସେଟା ତୁମମାନେ ଚେକ୍ କରିପାରିବ। ଅଫିସିଆଲ ନୋଟିସ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। Junior scientific assistant HRD QC ରହିଛି। ମାଷ୍ଟର ଡିଗ୍ରୀ ଯେଉଁମାନେ physics, mathematics, computer science, chemistry ଓ ବଟନୀ ଓ ଜୁଲୋଜି, ଫରେନ୍ସିକ୍ ସାଇନ୍ସ ଏସବୁକୁ ନେଇକି କରିଛନ୍ତି ଏବଂ ତା ସହିତ 2 ଇୟର୍ର PG କରିଛନ୍ତି, ଡିପ୍ଲୋମା ମାନେ ବିଜନେସ୍ ଆଡମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟରେ କରିଛନ୍ତି, ସ୍ପେଶାଲାଇଜେସନ୍ ହ୍ୟୁମାନ୍ ରିସୋର୍ସେସ୍ ହେଇଗଲା, MCA ହେଇଗଲା, ବିଟେକ୍ ହେଇଗଲା କମ୍ପ୍ୟୁଟର ସାଇନ୍ସରେ, ଇଲେକ୍ଟ୍ରୋନିକ୍ସରେ, ଦେନ୍ ତୁମମାନେ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସାଲେରୀ ଆଉ ଏଜ୍ ଲିମିଟ୍ ସେମ୍ ରହୁଛି। ତାପରେ ଆସିଲା photo JSA post. Master degree ଯେଉଁମାନେ physics, computer science, data analytics, artificial intelligence, information technology, forensic science କିମ୍ବା ବିଟେକ୍ କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ଦେନ୍ ଆପ୍ଲାଏ କରିପାରିବ। ଗ୍ରୁପ୍ ସି ରହୁଛି, 29,200ରୁ 92,300, 18ରୁ 27 ଏଜ୍ ଲିମିଟ୍। ତାପରେ ଆସିଲା ସାଇବର ଫରେନ୍ସିକ୍ରେ JSA post. Master degree ଦରକାର କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍, ଆଇଟିରେ କିମ୍ବା ଫିଜିକ୍ସରେ କରିଛ, ଇଲେକ୍ଟ୍ରୋନିକ୍ସରେ କରିଛ, ସାଇବର ସିକ୍ୟୁରିଟି, ତାହେଲେ ତୁମମାନେ ଏଲିଜିବଲ୍ ରହୁଛ ଏ ପୋଷ୍ଟ ପାଇଁ। ଯେଉଁମାନେ ବିଇ କିମ୍ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ କିମ୍ବା ଆଇଟିରେ, ଇଲେକ୍ଟ୍ରୋନିକ୍ସରେ, କମ୍ୟୁନିକେସନ୍ ଇଞ୍ଜିନିୟରିଂରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆସିଲା କ୍ରାଇମ୍ ସିନ୍ସରେ JSA post ରହିଛି। ମାଷ୍ଟର ଡିଗ୍ରୀ ଯଦି zoology, botany, anthropology, microbiology, chemistry, physics, toxicology, biochemistry, forensic science ରହିଛି, ତାହେଲେ ଆପ୍ଲାଏ କରିପାରିବ। ଠିକ୍ ଅଛି। ନେକ୍ସଟ ତାପରେ ଆସିଲା ଫିଙ୍ଗର ପ୍ରିଣ୍ଟରେ junior scientific assistant. Master degree ଦରକାର ଫିଜିକ୍ସ କିମ୍ବା କେମିଷ୍ଟ୍ରି, ଫରେନ୍ସିକ୍ ସାଇନ୍ସ, ତା ସହ ଫିଜିକ୍ସ କେମିଷ୍ଟ୍ରି ଗୋଟେ ସବଜେକ୍ଟ ନେଇ କରିଥିବ ଏବଂ ଯେମିତିକି 2 ଇୟର୍ କିମ୍ବା ଫୋର୍ ସେମିଷ୍ଟର BSc ଲେଭେଲର ତୁମମାନେ ଗୋଟେ କ୍ୱାଲିଫିକେସନ୍ ରଖିଥିବ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ନେକ୍ସଟ ଆସିଲା ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଫିଜିକ୍ସର। ମାଷ୍ଟର ଡିଗ୍ରୀ ଫିଜିକ୍ସ କିମ୍ବା ଫରେନ୍ସିକ୍ ସାଇନ୍ସ, ଫିଜିକ୍ସକୁ ନେଇକି ଯଦି କରିଛ, ଦେନ୍ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। 2 ଇୟର୍ କିମ୍ବା ଫୋର୍ ସେମିଷ୍ଟର BSc ଲେଭେଲର ଯଦି ତୁମମାନଙ୍କର ରହିଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ। ସାଲେରୀ ସେମ୍ ରହୁଛି, ଗ୍ରୁପ୍ ସି, 18ରୁ 27 age limit. Technical assistant Hindi. Technical assistant ପାଇଁ ଯଦି ତୁମେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛ ହିନ୍ଦୀରେ ଇଂଲିଶ ନେଇକି, ତାହେଲେ ତୁମେ ଆପ୍ଲାଏ କରିପାରିବ, କିମ୍ବା ଇଂଲିଶ ନେଇକି ହିନ୍ଦୀରେ କମ୍ପ୍ଲିଟ୍ କରୁଛ, ତାହେଲେ ବି ଆପ୍ଲାଏ କରିପାରିବ। ଡିଟେଲ୍ ଏଠି ଅର୍ରେ ସବୁ ମାଷ୍ଟର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ସେଇଟା ଚେକ୍ କରିପାରିବ। ତାପରେ ଡିପ୍ଲୋମା କରିଛ କିମ୍ବା ସାର୍ଟିଫିକେଟ୍ କୋର୍ସ ରହିଛି ଟ୍ରାନ୍ସଲେସନ୍ର ହିନ୍ଦୀ ଟୁ ଇଂଲିଶକୁ ନେଇକି କିମ୍ବା ଇଂଲିଶ ଟୁ ହିନ୍ଦୀ ନେଇକି, 2 ବର୍ଷର ଏକ୍ସପିରିଏନ୍ସ ରହିଛି ଟ୍ରାନ୍ସଲେସନ୍ ୱାର୍କକୁ ନେଇକି, ତାହେଲେ ତୁମେ ଏଲିଜିବଲ୍ ରହୁଛ। ଗ୍ରୁପ୍ ବି ଲେଭେଲର ରହୁଛି, 35,400ରୁ ନେଇକି 1,12,400, ଲେଭେଲ୍ 6ରେ ରହିବ ସାଲେରୀ। ଏଜ୍ ଲିମିଟ୍ ଦେଖିପାରୁଥିବ, ମିନିମମ୍ 18, ମ୍ୟାକ୍ସିମମ୍ 30, ମାନେ 30ରୁ ଅଧିକା ଯାଇପାରିବନି, ମ୍ୟାକ୍ସିମମ୍ 30 ବର୍ଷ ରହୁଛି age limit. Assistant archivist grade 1 ରହିଛି। ମାଷ୍ଟର ଡିଗ୍ରୀ ଯଦି କରୁଛ ହିଷ୍ଟ୍ରିରେ with a paper in modern Indian history ରହିଛି, ତାହେଲେ ଏଲିଜିବଲ୍ ରହୁଛ। ଡିପ୍ଲୋମା କରିଥିବା ଦରକାର ଆର୍ଚିଭ୍ସ ଆଣ୍ଡ ରେକର୍ଡ଼ ମ୍ୟାନେଜମେଣ୍ଟରେ। ସାଲେରୀ ଏଇଠି ତୁମମାନଙ୍କ ଲେଭେଲ୍ 6ରେ ରହିବ, 35,400ରୁ ନେଇକି 1,12,400। ଗ୍ରୁପ୍ ବି ପୋଷ୍ଟ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। IT assistant post, ଯେଉଁମାନେ +2 ପାସ୍ କରିଛନ୍ତି, +2 ପାସ୍ କରିଛ ଏବଂ ଯେମିତିକି ତୁମମାନଙ୍କର 8000 key depression per hour ଯଦି ରହିଛି, ତାହେଲେ ଯାଇକି ତୁମେ ଏଲିଜିବଲ୍ ରହୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଠିକ୍ ଅଛି। ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ନାହିଁ, ତାହେଲେ ବି କିଛି ଓରି ହେବାର ନାହିଁ, ସେଇଟା ଡିଜାରେବଲ୍ ରହିଛି, ଏସେନ୍ସିଆଲ୍ ନୁହଁ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯାହା ରହିଛି, ସେଇଟା ଯଦି ତୁମମାନଙ୍କ ପାଖରେ ଅଛି, ତାହେଲେ ତୁମମାନେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଠିକ୍ ଅଛି। ଡାଟା ଏଣ୍ଟ୍ରି ୱାର୍କ ରହିବ, ତ ଏଇଟା ରଖିଥିବା ନିହାତି ଦରକାର। 25,500ରୁ ନେଇକି 81,100 ଲେଭେଲ୍ 4ରେ ସାଲେରୀ ରହିବ, group C, maximum age limit ହେଉଛି 27 ବର୍ଷ। Fitter grade 2। Fitter grade 2 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କ ପାଖରେ ପ୍ଲମ୍ବର, ଯେଉଁମାନେ ଟ୍ରେଡ୍ କରିଛନ୍ତି, ପ୍ଲମ୍ବରରେ ଟ୍ରେଡ୍ କରୁଛନ୍ତି, 1 ଇୟର୍ର ପ୍ରାକ୍ଟିସ୍ କିମ୍ବା ଏକ୍ସପିରିଏନ୍ସ ରହିଛି ଏସବୁ କାମରେ, ଦେନ୍ ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଗ୍ରୁପ୍ ସି ଲେଭେଲର ରହୁଛି। ଏଇଠି ତୁମମାନଙ୍କର ଡିଟେଲରେ ସାଲେରୀ ଷ୍ଟ୍ରକ୍ଚର ମେନସନ୍ ରହିଛି, ଚେକ୍ କରିପାରିବ।
20ରୁ 32 ବର୍ଷ ରହୁଛି ଏଜ୍ ଲିମିଟ୍, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। ଲିଫ୍ଟ ଅପରେଟର ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 10th pass କରିଛନ୍ତି, ତା ସହ ITI କରିଛନ୍ତି ଇଲେକ୍ଟ୍ରିସିଆନ୍ କିମ୍ବା ୱାୟାରମ୍ୟାନ୍ରେ, କିମ୍ବା +2 ପାସ୍ କରିଛ, ITI କରିଛ ଇଲେକ୍ଟ୍ରିସିଆନ୍ ୱାୟାରମ୍ୟାନ୍ରେ, ତାହେଲେ ଆପ୍ଲାଏ କରିପାରିବ। 10th pass କରିକି ITI କରିଥିଲେ ବି ଆପ୍ଲାଏ କରିପାରିବ, +2 ପାସ୍ କରିକି ITI କରିଥିଲେ ବି ଆପ୍ଲାଏ କରିପାରିବ। 19,900ରୁ ନେଇକି 63,200 ହେଉଛି salary, level 2, group C vacancy, minimum 18, maximum 37। Assistant operator cum mechanic AC, ଯେଉଁମାନେ 10th pass କରିଛନ୍ତି କିମ୍ବା ଯଦି +2 ପାସ୍ କରିଛ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିଥିବା ଦରକାର, ତା ସହ ITI କରିଛ ରେଫ୍ରିଜରେସନ୍ ଏବଂ ଏୟାର କଣ୍ଡିସନିଂରେ, ତାହେଲେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ରହିଲା। ତାପରେ 18ରୁ 32 ତମମାନଙ୍କର ଏଜ୍ ଲିମିଟ୍ ରହୁଛି, ସାଲେରୀ 19,900ରୁ ନେଇକି 63,200। ସବଷ୍ଟେସନ୍ ଆପ୍ରେଣ୍ଟିସିପ୍ ପାଇଁ ଯେଉଁମାନେ 10th pass କରିଛନ୍ତି ଏବଂ ତା ସହିତ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଛି 2 ଇୟର୍ ଡ୍ୟୁରେସନ୍ର, ଦେନ୍ ତୁମମାନେ ଏଲିଜିବଲ୍ ରହୁଛ। 19,900ରୁ ନେଇକି 63,200 ସାଲେରୀ, 18ରୁ 32 ବର୍ଷ age limit. Data processing assistant ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କ ପାଖରେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି, ମାନେ ଡିଗ୍ରୀ କମ୍ପ୍ଲିଟ୍ କରିଛ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ, ତାହେଲେ ତୁମେମାନେ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ ଏବଂ ତା ସହ 8000 key depression per hour ତୁମମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର ଡାଟା ଏଣ୍ଟ୍ରି ୱାର୍କ ପାଇଁ। 35,400ରୁ 1,12,400 ରହିବ ସାଲେରୀ ଲେଭେଲ୍ 6ରେ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। Data entry operator ପାଇଁ ଯେଉଁମାନଙ୍କ ପାଖରେ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ମାନେ +3 ପାସ୍ କରିଛ ଏବଂ ତା ସହ 8000 କି ଡିପ୍ରେସନ୍ ରହିବା ଦରକାର, ଯାହାକି ଡାଟା ଏଣ୍ଟ୍ରି ୱାର୍କ ଏବଂ ଆପ୍ଟିଟ୍ୟୁଡ୍ ଟେଷ୍ଟ ପାଇଁ ରହିବ। ଠିକ୍ ଅଛି। ସାଲେରୀ 29,200ରୁ ନେଇକି 92,300, ଲେଭେଲ୍ 5ରେ ରହୁଛି, ଗ୍ରୁପ୍ ସି ଲେଭେଲ୍ର ପୋଷ୍ଟ ରହୁଛି। Trained graduate teacher, TGT teacher computer science, ଯେଉଁମାନଙ୍କ ପାଖରେ ବ୍ୟାଚଲର ଡିଗ୍ରୀ କ୍ୱାଲିଫିକେସନ୍ ରହିଛି କମ୍ପ୍ୟୁଟର ଆପ୍ଲିକେସନରେ, ମାନେ BCA କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛ କମ୍ପ୍ୟୁଟର ସାଇନ୍ସରେ, ତାହେଲେ ବି ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ଯେଉଁମାନେ BE କିମ୍ବା ବିଟେକ୍ କରୁଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଗ୍ରୁପ୍ ବି ଲେଭେଲ୍ 7ରେ ରହିବ, ସାଲେରୀ 44,900ରୁ ନେଇକି 1,42,400। Domestic science teacher, bachelor degree ଯଦି କରିଛ ଡୋମେଷ୍ଟିକ୍ ସାଇନ୍ସ କିମ୍ବା ହୋମ୍ ସାଇନ୍ସରେ, ତାହେଲେ ଆପ୍ଲାଏ କରିପାରିବ। Bachelor degree education with domestic science, home science as a teaching subject। ଠିକ୍ ଅଛି। ହିନ୍ଦୀ ରହିଥିବା ନିହାତି ଦରକାର ସେକେଣ୍ଡାରୀ ଲେଭେଲରେ। 44,900ରୁ 1,42,400 ସାଲେରୀ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। TGT special education teacher, graduation qualification ରହିଛି, BEd କରିଛ ସ୍ପେଶାଲ ଏଜୁକେସନ୍ରେ, BEd general କରିଥିଲେ ବି ଏଲିଜିବଲ୍ ରହୁଛ। ତାପରେ ଯାହା ବି କ୍ୱାଲିଫିକେସନ୍ ରହିଛି ବିଏଡ଼୍କୁ ନେଇକି, ସେଇଟା ତୁମେ ଡିଟେଲ୍ ଏଠୁ ଚେକ୍ କରିପାରିବ। ସାଲେରୀ 44,900ରୁ ନେଇକି 1,42,400, ଲେଭେଲ୍ 7ରେ, ଗ୍ରୁପ୍ ବି ଲେଭେଲ୍ର, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 30 ବର୍ଷ। Special educator primary, 12th pass କରିଛ, 2 ଇୟର୍ DEd special education କରିଛ କିମ୍ବା 12th pass କରିଛ, 1 ଇୟର୍ ଡିପ୍ଲୋମା କରିଛ ସ୍ପେଶାଲ ଏଜୁକେସନ୍ରେ, ତାହେଲେ ବି ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ଆର ସାଲେରୀ ଏବଂ ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 30 ବର୍ଷ, ଗ୍ରୁପ୍ ବି ରହୁଛି, ଲେଭେଲ୍ 6, 35,400। ଇଲେକ୍ଟ୍ରିକାଲ ଓଭରସିଜର କିମ୍ବା ସବ୍ ଇନ୍ସପେକ୍ଟର ଲେବର ଡିପାର୍ଟମେଣ୍ଟରେ ରହିବ। 3 ବର୍ଷର ଡିପ୍ଲୋମା କରିଛ କିମ୍ବା ବ୍ୟାଚଲର ଡିଗ୍ରୀ ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କିମ୍ବା ତାର ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପ୍ଲାଏ କରିପାରିବ। 1 ଇୟର୍ର ଏକ୍ସପିରିଏନ୍ସ ଏଠି କୁହାହେଇଛି, ଯେମିତିକି ଡିପ୍ଲୋମା ହୋଲ୍ଡରମାନଙ୍କ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ପ୍ରାକ୍ଟିସ୍ ରହିଥିବା ଦରକାର। 29,200ରୁ ନେଇକି 92,300 ସାଲେରୀ ରହୁଛି, ଗ୍ରୁପ୍ ସି ଲେଭେଲ୍ 5ରେ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ତ ଯାହା ବି କ୍ୱାଲିଫିକେସନ୍ ରହିଥିଲା ସବୁ ପୋଷ୍ଟର ଭଲ ଭାବରେ ଆମେ ଡିସ୍କସ୍ କରିନେଲେ। ଜୁଲାଇ 15 2026କୁ ନେଇକି ଏଜ୍ ଲିମିଟ୍କୁ କାଲକୁଲେଟ୍ କରିବ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ଏବେ ଆପ୍ଲିକେସନ୍ ଆରମ୍ଭ ହେଇନି। ଜୁନ୍ 16ରୁ ଆର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ଆରମ୍ଭ ହେବା ପାଇଁ ଯାଉଛି। ଆପ୍ଲିକେସନ୍ ଫି କେବଳ ମାତ୍ର 100 ଟଙ୍କା, ତା ବି ପୁଣି SC, ST, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍ ଫ୍ରିରେ ଆପ୍ଲାଏ କରିପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ UR, OBC, EWS କ୍ୟାଟେଗୋରୀରେ ଅଛନ୍ତି, ସେମାନଙ୍କୁ 100 ଟଙ୍କା ଦେଇକି ଆପ୍ଲାଏ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ରେ ଏକ୍ଜାମ୍ ରହିବ। ଏକ୍ଜାମ୍ର ଡିଟେଲ୍ ପ୍ୟାଟର୍ନ ତୁମମାନଙ୍କୁ ଏଇଠି ଦିଆଯାଇଛି। ଗୋଟେ ଟାୟାର, ମାନେ ୱାନ୍ ଟିୟର୍ ରହୁଛି, 2 ଘଣ୍ଟାର, 200 ମାର୍କର, 200ଟା କୋଶ୍ଚିନ୍ ରହିବ। ଏଇଠି ଏମସିକ୍ୟୁର କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଡିଟେଲ୍ ଚେକ୍ କରିପାରିବ, ଯେମିତିକି ଜିକେ ହେଇଗଲା, GI, reasoning, mathematics, language test ରହିବ ଇଂଲିଶକୁ ନେଇକି ଏବଂ ହିନ୍ଦୀକୁ ନେଇକିନା କମ୍ପ୍ରିହେନ୍ସନ୍। ସବୁ ପାର୍ଟରେ 40 40 ମାର୍କ ରହିବ, ମାନେ 1, 2, 3, 4, 5 ରହିଛି। ପାଞ୍ଚଟା ସବଜେକ୍ଟକୁ ନେଇକି 40 40 ମାର୍କ, 200ଟା କୋଶ୍ଚିନ୍, 200 ମାର୍କ ରହୁଛି। 0.25 ରହିବ negative marking. One tier technical paper ଏଠି 200ଟା କୋଶ୍ଚିନ୍, 200 ମାର୍କ, 2 ଘଣ୍ଟା ଟାଇମ୍ ମିଳିଯିବ। ଡିଟେଲ୍ ଏଠି ତୁମେମାନେ ଚେକ୍ କରିପାରିବ। ଟେକ୍ନିକାଲ ପେପର ପାଇଁ 100ଟା କୋଶ୍ଚିନ୍, 100 ମାର୍କ ଏଠି ମେନସନ୍ ରହିଛି ସେକ୍ସନ୍ ବିରେ ଏବଂ ସେକ୍ସନ୍ ଏରେ 100ଟା କୋଶ୍ଚିନ୍, 100 ମାର୍କ ରହିବ। ସେକ୍ସନ୍ ବିରେ 100ଟା କୋଶ୍ଚିନ୍, 100 ମାର୍କ ରହିବ।
0.25 ନେଗେଟିଭ୍ ମାର୍କିଂ ରହୁଛି। One tier technical and teaching ପାଇଁ 200ଟା କ୍ୱେଶ୍ଚିନ୍ 200 ମାର୍କ। ସେକ୍ସନ୍ ଏରେ ତୁମେ ଦେଖିପାରୁଥିବ 100ଟା କ୍ୱେଶ୍ଚିନ୍ 100 ମାର୍କ, ଏଇସବୁ ସବଜେକ୍ଟ ରହିବ। ସେକ୍ସନ୍ ବିରେ MCQ ରହିବ, ଯାହା ବି ସବଜେକ୍ଟ ରହିଛି ବିଏଡ଼୍କୁ ନେଇକି 100ଟା କ୍ୱେଶ୍ଚିନ୍ 100 ମାର୍କ। ତ ଡିଟେଲ୍ ଏଇଠି ତୁମେ ଏକ୍ଜାମ୍ର ପ୍ୟାଟର୍ନ ବି ଜାଣିପାରିବ। ସିଲେକ୍ସନ୍ ପ୍ରୋସେସ୍ର ଏଇଠି କ୍ୱାଲିଫାଇଂ ପରସେଣ୍ଟେଜ୍ ରହିଛି। ଜେନେରାଲ EWS ପାଇଁ 40%, OBC ପାଇଁ 35%, SC, ST, PWD ପାଇଁ 30% ମାର୍କ ଏଠି ରଖାଯାଇଛି। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମ୍ର କ୍ୱେଶ୍ଚିନ୍ ରହିବ। SC ST 5 ବର୍ଷ, OBC 3 ବର୍ଷ, PWD ଏବଂ ଯାହା ବି ଏଜ୍ ଲିମିଟ୍ ଉପରେ ରିଲାକ୍ସେସନ୍ ରହିଛି, ସବୁର ଡିଟେଲକୁ ତୁମେମାନେ ଏଇଠୁ ଚେକ୍ କରିପାରିବ। ତ ଯାହା ବି ଡିଟେଲ୍ ରହିଥିଲା ଭ୍ୟାକେନ୍ସିକୁ ନେଇକି, ସେସବୁ ଆମେ ଭଲ ଭାବରେ ଡିସ୍କସ୍ କରିନେଇଛନ୍ତି। କେଉଁ ବି ପୋଷ୍ଟକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। DSSSBର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠୁ ନୋଟିସ୍ ମିଳିଯିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ବି ତୁମେମାନେ ଅଫିସିଆଲ୍ ନୋଟିସ୍କୁ ପାଇପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।